ଶହୀଦକୁ ଝୁରୁଛି ଗାଁ ମାଟି। କନ୍ଧମାଳରେ ମାଓବାଦୀଙ୍କ ଗୁଳିରେ ଶହୀଦ ଦୁଇ ଯବାନଙ୍କୁ ନିଜ ଗାଁରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ବନ୍ୟା ଗଲା, ଦୁର୍ଦ୍ଦଶା ବଢ଼ିଲା। ଯାଜପୁରର ବରୀ ବ୍ଲକରେ ଉଜୁଡ଼ିଗଲା ସୁନାର ଫସଲ। ଜଳ ନିଷ୍କାସନ ହୋଇପାରୁନଥିବାରୁ ଶହ ଶହ ଏକର ଜମି ନଷ୍ଟ। 30% ପର୍ଯ୍ୟନ୍ତ କମିପାରେ ଘରୋଇ ସ୍କୁଲ ଫି। ସରକାର, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ ବୈଠକରେ ସହମତି। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ସୋସିଆଲ ମିଡିଆରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଟ୍ୱିଟ୍ କରି ଅନୁଭବ କହିଲେ, ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଚଳାଇଛନ୍ତି ଅପପ୍ରଚାର, ସତ୍ୟ ଓ ସାଧୁତାର ହେବ ଜୟ। ଲଦାଖ ସୀମାରେ ଦମ୍ ଦେଖାଇଲା ଭାରତୀୟ ସେନା। ଫିଙ୍ଗର ଫୋର୍ଟରୁ ଅଧିକ ଉଚ୍ଚ ସ୍ଥାନକୁ କଲା କବ୍ଜା। ସେପଟେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଆଲୋଚନା କଲେ ଭାରତ ଓ ଚୀନର ବୈଦେଶିକ ମନ୍ତ୍ରୀ। 5 ସୂତ୍ର ଉପରେ ସହମତି। ଅଧାରେ ଅକ୍ସଫୋର୍ଡ ଟିକା ଅଟକିବା ପରେ ବି ଆଶା ଦେଖାଇଲା ଆଷ୍ଟ୍ରାଜେନିକା। କହିଲା, ବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା। ଶେଷ ପର୍ଯ୍ୟାୟ ପରୀକ୍ଷଣ ଅଟକିବା ସ୍ୱାଭାବିକ ପ୍ରକ୍ରିୟା। ଅସୁସ୍ଥ ସ୍ୱେଚ୍ଛାସେବୀଙ୍କ ସମ୍ପର୍କରେ ଚାଲିଛି ସମୀକ୍ଷା।